ଆଜିର ଡେଲି ମ୍ୟାଥ୍ସର ଏଇ ଚୁଟକୁଲା ପ୍ରଶ୍ନଟା ପ୍ରଫିଟ ଲସ୍ ଡିସକାଉଣ୍ଟର ଅଛି। ଟ୍ରାଏ କର ଏ କ୍ୱେଶ୍ଚନଟାକୁ କେତେ ଜଲ୍ଦି କରିପାରୁଛ ଆଉ ଆପ୍ରୋଚଟା ଦେଖ। ହେଲେ କ୍ୱେଶ୍ଚନ ଇଏ ଦେଇଛି, କଷ୍ଟ ପ୍ରାଇସ୍ ଦିଟା ଆର୍ଟିକଲ ଏ ବି ର ସେମ୍। ଆର୍ଟିକଲ ଏ କୁ ଯଦି 24% ଲେସ୍ ମାନେ ଲସ୍ ରେ ବିକ୍ରି କରାଯାଉଛି ଆଉ ଆର୍ଟିକଲ ବି କୁ ₹270 ଅଧିକା more than the selling price of A ରେ ବିକ୍ରି କରାଯାଉଛି, if the net profit ଯଦି 12% ହୁଏ ତାହେଲେ ସେଲିଂ ପ୍ରାଇସ୍ ବି ର କେତେ ଟଙ୍କା ପଚାରିଛି। ବଢିଆ କ୍ୱେଶ୍ଚନ, ଦେଖ କେମିତି ଡିଲ୍ କରିବା। ଧରିନିଅ ଦିଟା ଆର୍ଟିକଲ ର କଷ୍ଟ ପ୍ରାଇସ୍ 100 ଟଙ୍କା, 100 ଟଙ୍କା। ତମେ ହଁ ସାର୍ ଧରିଲେ। ତାପରେ ଗୋଟେକୁ ଏ କୁ 24% ଲେସ୍ ରେ ବିକ୍ରି କରାଯାଇଛି, 24% ଲସ୍ ମାନେ 76 ଟଙ୍କାରେ ବିକ୍ରି କରାଯାଇଛି। ୟେସ୍ ଅର୍ ନୋ? ଠିକ, 76 ବିକ୍ରି କରାଯାଇଛି। ଆଚ୍ଛା, ଓଭରଅଲ 12% ପ୍ରଫିଟ ର ଅର୍ଥ କଣ? 200 ଟଙ୍କା ଉପରେ 12% ପ୍ରଫିଟ ହେଇଛି, ମାନେ 224 ଟଙ୍କାରେ ବିକ୍ରି କରାହେଇଛି, କି ନାଇଁ? ଆଉ ୟାର ଯୋଉ 24 ଟଙ୍କାଟା ଇଏ କମ୍ପେନସେଟ କିଏ କରିବ? ଇଏ କରିବ। 24 ଟଙ୍କାର ପ୍ରଫିଟ ଦରକାର, ମାନେ ଦି ଜଣଙ୍କ କଷ୍ଟ ପ୍ରାଇସ୍ କେତେ? ଶହେ ଶହେ 200। ମାନେ କିନ୍ତୁ ସେଲିଂ ପ୍ରାଇସ୍ କେତେ ହବା ଦରକାର? 224। ତ 224 ମାଇନସ 76 କରିଦେଲେ ତମେ ପାଇଯିବ 148, ଯୋଉଟା କି ସେଲିଂ ପ୍ରାଇସ୍ କାହାର ହବା ଦରକାର? ବି ର ହବା ଦରକାର, in order to get 12% profit in whole. Now see, 76ରୁ କେତେ ଟଙ୍କା କମରେ ତମେ ବିକ୍ରି କଲ so that ତମେ ପ୍ରଫିଟ ଟା 12% ମେଣ୍ଟେନ କରିପାରିଲ। ତ ସେଇଟା ତମେ କେତେ ପାଇଲ? 72। 72 ଟା ଆମ ହିସାବରେ, କ୍ୱେଶ୍ଚନ ହିସାବରେ 270 ହେଲେ କ୍ୱେଶ୍ଚନ ରେ ପଚାରିଛି ସେକେଣ୍ଡ ସେଲିଂ ପ୍ରାଇସ୍ 148 ଟା କେତେ ହେବ। ଏଠି ଯଦି କ୍ୟାନସଲ ଆଉଟ କରିବ, 270 into 148 divided by 72, ତ ଇଏ କଟାକଟି ଯଦି କରିବ, 9 ରେ ଯଦି କଟିବ 30 ହେଇଗଲା, 9 ରେ 9 8 72, 2 ଚଉ 8, 2 15 ରେ କାଟିଦିଅ, 4 ରେ କାଟିଲେ ଏଟାକୁ 4 ତିଆ 12, 4 ସତା 28। ଯଦି ମଲ୍ଟିପ୍ଲାଏ କରୁଛ you will get the answer as 555. Guys, ଏଇ କ୍ୱେଶ୍ଚନ ଏତିକି ଜଲ୍ଦି ହେଇପାରିବ ଯଦି ତମେ ଏଇ ଆପ୍ରୋଚ ଲଗାଉଛ। ନର୍ମାଲି ଫାର୍ଷ୍ଟ ଇନଷ୍ଟାନ୍ସ ରେ ପିଲା ବୁଝିପାରନ୍ତିନି, ବଟ୍ ଯଦି କନସେପଚୁଆଲ କ୍ଲାରିଟି ଆସିଗଲା ତାହେଲେ ଜିନିଷ। ବହୁତ ଜଣଙ୍କର ଆରିଥମେଟିକ ରେ କନସେପ୍ଟ କ୍ଲିୟର ନାହିଁ। ଆରିଥମେଟିକ ଡିଆଇ ଆଉ ରିଜନିଂ କୁ ନେଇକି ଗୋଟେ ବ୍ୟାଚ୍ ମୋର ଅଛି, ବିକାଶ ବ୍ୟାଚ୍, ଯୋଉଟାରେ ପୁରା ବେସିକ ରୁ ଆଡଭାନ୍ସ ଯାଏ ପଢା ହେଇଛି ଅନଲାଇନ। ଅବିନାଶ ପାଠଶାଳା ଆପ୍ଲିକେସନରେ ତମମାନେ ଏନରୋଲ କରିପାରିବ। ଯୋଉମାନେ ଅଫଲାଇନ ଜଏନ କରିବାକୁ ଚାହୁଁଛ, ଅବିନାଶ ପାଠଶାଳା ଅଫଲାଇନ ନୟାପଲ୍ଲୀରେ ଜଏନ କରିପାରିବ। Thanks for watching. ଜୟ ଜଗନ୍ନାଥ।